ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଦ୍ରକ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ସେମିତି ଏକ ବିଶେଷ ଅଗ୍ରସର ଲାଭ କରିନାହିଁ। ସ୍ଥଳପଥ, ଜଳପଥରେ ପରିବହନର ବ୍ୟାପକ ବ୍ୟବସ୍ଥା ଥିଲେ ସୁଦ୍ଧା ସେ ସମ୍ପର୍କରେ ବିଶେଷ ଅଗ୍ରଗତି ହୋଇନାହିଁ। ମୁଁ ଏକ ପ୍ରଶ୍ନ କରିବାକୁ ଚାହୁଁଛି, ଧାମନଗର ଛକରେ ଯେଉଁ ପ୍ରସ୍ତାବିତ ଟେକ୍ସଟାଇଲ୍ ପାର୍କର ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସରତ ଅଛନ୍ତି କି? ଏବଂ ଆଜ୍ଞା, ଧାମନଗରର ଏକ ବଡ଼ ଅଞ୍ଚଳରେ ଆଖୁ ଚାଷ ହୁଏ। ପୂର୍ବ ଦଶନ୍ଧିରେ ଧରଣୀ ସୁଗାରକୁ ନେଇକି ଅଞ୍ଚଳବାସୀଙ୍କ ଭିତରେ ଏକ ଆନ୍ତରିକତା ଏବଂ ଏକ ଉତ୍ସାହ ସୃଷ୍ଟି ହେଇଥିଲା। ପୁନଶ୍ଚ ସେ ଆଖୁକୁ ବେଷ୍ଟ କରିକି, ଆଖୁକୁ ଆଧାର କରିକି ଏକ ଚିନି କଳର ପ୍ରତିଷ୍ଠା ପାଇଁ ସରକାର ଚିନ୍ତା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ପ୍ରଥମତଃ ଆଖୁ ଚାଷ ଏବଂ ସୁଗାର ମିଲ୍ ମୋ ବିଭାଗ ଅନ୍ତର୍ଗତ ଆସେ ନାହିଁ, କୋଅପରେସନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଆସେ। ଯଦି ଆଖୁ ଚାଷ ବଢ଼େଇକି ଯଦି ସିଏ ଆମର ଯଦି ବଢ଼େଇକି ଯଦି ଶିଳ୍ପ ପାଇଁ ଆଖୁ ଫ୍ୟାକ୍ଟ୍ରି ଲଗାଇବା ପାଇଁ, ଚିନି କଳ ଲଗାଇବା ପାଇଁ ଯଦି ଆମକୁ ଆବେଦନ କିଏ କରନ୍ତି, ତାହେଲେ ଆମେ, ମୁଁ ଯେଉଁ କଥା କହିଲି, ଆଲପିନ୍ରୁ TMT bar, anything manufacturing ଆମେ ଦେବା ପାଇଁ ରାଜି ଅଛୁ, ପ୍ରୋଭାଇଡ଼େଡ଼ ସେମାନେ ଆସିବେ। ଆମର ବିଭାଗର କୌଣସି ବ୍ୟବସ୍ଥା ନାହିଁ କି ଆମେ କେଉଁଠି ଆଖୁ ଚାଷକୁ ପ୍ରୋତ୍ସାହନ ଦେଇକି ସେଠି କଳ ତିଆରି କରିବା। ଆଉ ଯେଉଁ କଥା କହିଲେ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବୋଧେ 22 ବର୍ଷ ଭିତରେ ଯେତିକି କରାଯାଇଛି, କେବେ 75 ବର୍ଷ ଭାରତ ସ୍ୱାଧୀନ ପରେ ହେଇନାହିଁ। ଧାମରା ପୋର୍ଟଠୁ ଆରମ୍ଭ କରିକି, ରେଲୱେ ଲିଙ୍କଠୁ ଆରମ୍ଭ କରି, ଆପଣ ଚାନ୍ଦବାଲିଠୁ ଭଦ୍ରକ ନୂଆ ହାଇୱେଠୁ ଆରମ୍ଭ କରି, ଆପଣ ନିଜ ନିର୍ବାଚନ ମଣ୍ଡଳୀ ରାସ୍ତାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ର ହେଉ ବା ଏଗ୍ରିକଲଚର କ୍ଷେତ୍ର ହେଉ ବା ଶିଳ୍ପାୟନ କ୍ଷେତ୍ର ହେଉ, ସମସ୍ତ କଥାରେ ଏ 22 ବର୍ଷ ଭିତରେ ଯେତିକି ଭଦ୍ରକ ଅଗ୍ରଗତି କରିଛି କେହି କରିନାହାନ୍ତି। ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ, ଆପଣ ଡିମାଣ୍ଡ କରିନଥିଲେ କି ଭଦ୍ରକରୁ ଏମଏଲଏ ଡିମାଣ୍ଡ କରିନଥିଲେ, ପ୍ରଫୁଲ୍ଲ ବାବୁ ହଁ ଲାଗନ୍ତି ବହୁତ ସମୟରେ, ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ସରକାର ଭଦ୍ରକକୁ ଟେକ୍ସଟାଇଲ୍ ହବ୍ ଭାବରେ ଘୋଷଣା କରିଛନ୍ତି। ଏବଂ ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଆଇଓସିଏଲ୍ର ଯେଉଁ ପ୍ଲାଣ୍ଟଟା ହେବା କଥା, ସବସିଡିଆରୀ ପ୍ଲାଣ୍ଟଟା ହେବା କଥା, ସେଟା ହେବ ମଦର ପ୍ଲାଣ୍ଟ। ତାର ଯେଉଁ ର ମେଟେରିଆଲଟା ବାହାରିବ, ତା ଦେହରୁ ଆପଣଙ୍କର ସିନ୍ଥେଟିକ୍ ଟେକ୍ସଟାଇଲ୍ ହେବାର ପାର୍କ ପାଇଁ ଭଦ୍ରକକୁ ତିଆରି କରାଯାଇଛି, ଯେଉଁଟାକି କେନ୍ଦ୍ର ସରକାର ପାଖରେ ଅଟେ ଆଇଓସିଏଲ୍ର। ସେଟା ଏଇଟା 2018ରୁ ତାଙ୍କ ସାଙ୍ଗରେ ଆମ ଚୁକ୍ତି ହେଇଥିଲା 2020ରେ ଆରମ୍ଭ କରିବେ ବୋଲି। କରୋନା ପାଇଁ ତାଙ୍କର ରେଟ୍ ଏସ୍କାଲେସନ୍ ହେବା ଦ୍ୱାରା ତାଙ୍କ ବୋର୍ଡ଼ ତାକୁ ଆପ୍ରୁଭ୍ କରିନଥିଲା। ଏବଂ ଏବେ 3 ଦିନ ତଳେ କେନ୍ଦ୍ର ସରକାର 62,000 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା ଗୋଟେ ଅଂଶ ତାର ଭଦ୍ରକରେ ଅଛି। ତାର ମେଜର ଅଂଶଟା ନାପ୍ତା କ୍ରାକର ଯେଉଁଟା ସେଟା ପାରାଦ୍ୱୀପରେ ଅଛି, ତାର ଏକ ଅଂଶ ଏପଟରେ ହେବ। ସେଟା ଥରେ ହେଲା ପରେ ଆହୁରି 3 ବର୍ଷ ଲାଗିବ। ଫ୍ୟାକ୍ଟ୍ରି କମ୍ପ୍ଲିଟ୍ ହେଲା ପରେ ଶିଳ୍ପାୟନ ଉଠିବ, ଏଇଟା ସ୍ପଷ୍ଟ ଥାଉ। ନହେଲେ ଭଦ୍ରକବାସୀଙ୍କ ସଦାବେଳେ ଚିନ୍ତା କି କ'ଣ ହେଲା, ଆଜି କହିଲୁ କାଲି ହେବା ଦରକାର। ଶିଳ୍ପ ଆଜି କହିଲେ କାଲି ହେଇଯିବନି, ଟେକ୍ସ ଟାଇମ୍। ଆପ୍ରୁଭ୍ ହେଲା, ପଇସା ଆସିବ, କାମ ଆରମ୍ଭ ହେବ, କାମ ତିଆରି ହେବ, ପ୍ରଡକ୍ସନ୍ ଆରମ୍ଭ, ଟେକ୍ସ ଟାଇମ୍।